ଆଉ ଏକ ଦ୍ରୌପଦୀ। ପାଞ୍ଚାଳୀ ଯାଜ୍ଞସେନୀ।
ନାଇଁ ନାଇଁ ତ ନାଇଁ।
କେମିତି ନାହିଁ? କେମିତି ନାହିଁ ଦୀପ? ସେଦିନ ଯେମିତି ଦ୍ୟୁତ କ୍ରୀଡ଼ାରେ ସର୍ବସ୍ୱ ହରାଇ ସାରିବା ପରେ ପାଣ୍ଡବ ପାଞ୍ଚ ଭାଇ ଶେଷରେ ନିଜ ପତ୍ନୀକୁ ବନ୍ଧା ରଖିଥିଲେ, ତମେ ବି ତ ଠିକ ସେମିତି। ଯୋଉ ଦେହଟା ତମ ପତ୍ନୀର ପ୍ରାପ୍ୟ, ସେ ଦେହଟାକୁ ତ ତମେ 10 ଲକ୍ଷ ଟଙ୍କା ବିନିମୟରେ ତମ ବାନ୍ଧବୀକି ବିକ୍ରି କରି ସାରିଛ। ଆଉ କଣ ଅଛି ଯେ ମତେ ଦେଇ ମୋ ନାରୀ ଜୀବନର ପୂର୍ଣ୍ଣତା କରିବ? ଖୁସି ହୁଅ ଦୀପ, ତମେ ଖୁସି ହୁଅ, ତମ ମାଙ୍କୁ ବି ଖୁସି କରାଅ, ଆଉ ମତେ ବି ମୋ ପତ୍ନୀ ଧର୍ମ ପାଳନ କରିବାକୁ ଦିଅ।
କଣ କରୁଛ? କଣ ପତ୍ନୀ ପ୍ରେମରେ ବାନ୍ଧି ହେଇଗଲ ବୋଧେ? ହେଲେ ହୁସିଆର, ଏଇ ମୁହୂର୍ତ୍ତରେ ବାସର ଘର ଛାଡ଼ି ତମେ ଯଦି ମୋ ବଙ୍ଗଳାରେ ନ ପହଞ୍ଚ, ତାହେଲେ କାଲି ସକାଳେ ତମ ଘର ନିଲାମ ହବ।
ଆବଶ୍ୟକ ନାହିଁ। ତୋ ପୁରୁଷ ତୋ ବଙ୍ଗଳାରେ ଠିକ ସମୟରେ ଯାଇ ପହଞ୍ଚିଯିବେ।
ଓ, ତୁ ସେଦିନ କଥା ତୋର ମନେ ଅଛି କି ନାହିଁ? ଅର୍ଥ ବିନିମୟରେ ପ୍ରେମ ବିକ୍ରି କରିପାରିବୁନି ବୋଲି ଯୋଉ ଦମ୍ଭ ଦେଖାଉଥିଲୁ, ଆଜି କେମିତି ବିନା ଅର୍ଥରେ ତୋ ପ୍ରେମ ମୋ ପାଦ ତଳକୁ ଆସିଲା ଦେଖିପାରୁଛୁ?
ହଁ, ଦେଖିପାରୁଛି।
ଏବେ କହ, କିଏ ଜିତିଲା?
ତୁ ଜିତିଗଲୁ, ମୁଁ ହାରିଗଲି।
ଆଉ କେବେ ବି କହିବୁନି ରହିଯାରେ ସାଥୀ ରାତିକ ପାଇଁ?
ନା, କେବେ ବି କହିବେନି।
ତାକୁ ଶୀଘ୍ର ପଠା, ମୋ ଗରମ ବ୍ରେଡ ଥଣ୍ଡା ହବାକୁ ବସିଲାଣି।
ଆଉ 10 ମିନିଟ ଅପେକ୍ଷା କର, ମୁଁ ନିଜେ ତୋ ପୁରୁଷକୁ ନେଇ ତୋ ବଙ୍ଗଳାରେ ଛାଡ଼ି ଦେଇ ଆସିବି।
କିନ୍ତୁ ତମେ କଣ ପାଇଁ ଯିବ?
କାଇଁ, ମୁଁ ଗଲେ ଅସୁବିଧା କଣ? ସେଦିନ ଯେମିତି ବିଷ୍ଣୁ ଦାସଙ୍କ ଇଚ୍ଛା ପୂରଣ କରିବା ପାଇଁ ତାଙ୍କ ପତ୍ନୀ ସତୀ ଅନୁସୟା ତାଙ୍କ ପତିକୁ ଧରି ବେଶ୍ୟା ଲକ୍ଷ୍ୟ ହୀରା ପାଖରେ ପହଞ୍ଚି ଯାଇଥିଲେ, ମୁଁ ଠିକ ସେମିତି ତମକୁ ନେଇ ତମ ବାନ୍ଧବୀ ପାଖରେ ପହଞ୍ଚେଇ ଦେଲେ କିଛି ତ ଅସଙ୍ଗତ କଥା ନୁହଁ।
କିନ୍ତୁ ବେଶ୍ୟା ଲକ୍ଷ୍ୟ ହୀରା ସୁନାପତ୍ର ମାଟିପତ୍ର ଜଳ ଦେଖି ବିଷ୍ଣୁ ଦାସକୁ ପରୀକ୍ଷା କରିଥିଲେ, ଯୋଉଥିପାଇଁ ବିଷ୍ଣୁ ଦାସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ପତ୍ନୀ ଅନୁସୟାକୁ ସାଥିରେ ଧରି ଘରକୁ ଫେରିଥିଲେ। ମନ ବି ସେମିତି କିଛି କରିବ ବୋଲି ତମେ କଣ ଭାବିପାରୁଛ?
ନା, ସେମିତି ଭାବନା ମୁଁ ମନକୁ ଆଣିନି। ମୁଁ ଖାଲି ତମ ମାଲିକାଣୀକୁ ବୁଝେଇ ଦେବା ପାଇଁ ଯିବି ଯେ ପ୍ରେମ କଣ ଆଉ ପ୍ରେମକୁ କେମିତି ସମ୍ମାନ ଦିଆଯାଏ। ଚାଲ, କାହିଁକି ଆଉ ଡେରି କରୁଛ? ଆରେ ଚାଲ।
ନାଇଁ, ଅନ୍ତତଃ ପକ୍ଷେ ଆଉ କିଛି ସମୟ।
କଣ ହବ ମୋର ଆଉ କିଛି ସମୟ? ହାଁ? କଣ ହବ?
ମିଳୁ ପଛେ ତାକୁ ନରକେ ସ୍ଥାନ, ରଖିବ ସେ ଆଜି ସ୍ୱାମୀର ମାନ। ମିଳୁ ପଛେ ତାକୁ ନରକେ ସ୍ଥାନ, ରଖିବ ସେ ଆଜି ସ୍ୱାମୀର ମାନ। ଚାହିଁ ବସିଛି ପ୍ରିୟତମା, ରୂପ ଗୁଣରେ ଅନୁପମା। ଚାହିଁ ବସିଛି ପ୍ରିୟତମା, ରୂପ ଗୁଣରେ ଅନୁପମା। ଭରା ଯୌବନ ଫୁଲ ସେଜକୁ ବିଛେଇ ରହି ଯାରେ ସାଥୀ, ରହି ଯାରେ ସାଥୀ, ରହି ଯାରେ ସାଥୀ ରାତିକ ପାଇଁ, ରହି ଯାରେ ସାଥୀ ରାତିକ ପାଇଁ, ରହି ଯାରେ ସାଥୀ ରାତିକ ପାଇଁ।
ସଙ୍ଗମ ଯୋଉଟା ସେଦିନ ରାତିରେ ବାକି ଥିଲା।
କିନ୍ତୁ ଏଇଟା ନିହାତି ଅସଙ୍ଗତ କାର୍ଯ୍ୟ।
ତୋ ପତି ପରମେଶ୍ୱର କଣ ସଙ୍ଗତ କାର୍ଯ୍ୟ କରୁଛି?
ସେଇଟା ମୋର ବ୍ୟକ୍ତିଗତ କଥା।
ଏଇଟା ବି ମୋର ବ୍ୟକ୍ତିଗତ ଇଚ୍ଛା।
ତାହେଲେ ସେଦିନ ରାତିରେ ତମେ ଭଗବାନଙ୍କ ସେଠି ଚାଲି ଯାଇଥିଲ କାହିଁକି?
ଭାବିଥିଲି ତୋ ମନ ବଦଳିଯିବ, ସ୍ୱଇଚ୍ଛାରେ ମତେ ବାହା ହେବା ପାଇଁ ରାଜି ହେଇଯିବୁ। ମନ ଖୋଲି କହିବୁ ରହିଯାରେ ସାଥୀ ରାତିକ ପାଇଁ, ହେଲାନି, ତେଣୁ ଅପତ ନେବା ପାଇଁ ବାଧ୍ୟ ହେଲି।
ଆଜି ମୋର ବାସର ରାତି। ଆଜି ମୋର ଗୋଟେ ପବିତ୍ର ରାତିରେ ତମେ ମତେ ଅପବିତ୍ର କରି କିଛି ବି ଠିକ କଲନି। ଏଇଟା ନିହାତି ଅନ୍ୟାୟ।
ତୋ ସ୍ୱାମୀ କଣ ପବିତ୍ର କାମ କରିବାକୁ ଯାଇଛି? ହ୍ୟାଲୋ, ତୋ ସ୍ୱାମୀ ଯେତେବେଳେ ଅପବିତ୍ର କାମ କରିପାରୁଛି, ମୁଁ ଅପବିତ୍ର କାମ କରିଦେଲେ କୋଉ ମହାଭାରତ ଅଶୁଦ୍ଧ ହେଇଗଲା? ବାସର ରାତିରେ ସ୍ୱାମୀ ସ୍ତ୍ରୀ ଭିତରେ ସଙ୍ଗମ ହବା କଥା। ତୋ ସ୍ୱାମୀ ନଥିଲା, ମୁଁ ମୋର ଡ୍ୟୁଟି କଲି। ତୁ କହୁଛୁ ମୁଁ ଅନ୍ୟାୟ କଲି।
ଇଏ ମୁଁ ଆଉ କାହାକୁ ବି ଦେଖେଇ ପାରିବିନି। ନାଇଁ ନାଇଁ, ଏବେ ଏଇ ମୁହୂର୍ତ୍ତରେ ମୁଁ ଆତ୍ମହତ୍ୟା କରିବି। ହଁ, ଆତ୍ମହତ୍ୟା କରିବି।
ଏ ଶୁଣ, ତୁ ଆତ୍ମହତ୍ୟା କରିବା ପୂର୍ବରୁ ତୋ ସ୍ୱାମୀ ଭାଡୁଆକୁ କହିବୁ, ସେ ଆଗ ଆତ୍ମହତ୍ୟା କରିବ।
ମୋ ସ୍ୱାମୀ ଆତ୍ମହତ୍ୟା କରିବେ? କିନ୍ତୁ କାହିଁକି, କଣ ପାଇଁ? ମୋ ସ୍ୱାମୀ ମରିଗଲେ ମୁଁ ବିଧବା ହେବି।
ମୁଁ କୁଆଡ଼େ ଯାଇଦେବି? ସକାଳ ପିନ୍ଧେଇ ପୁଣି ସଫା କରିଦେବେନି।
ଏ ଚୁପ୍ କର। ତମ ଭଳି ଗୋଟେ ନଷ୍ଟ ଚରିତ୍ର ଛାଇ ବି ମୁଁ ଦେଖିବାକୁ ଘୃଣା କରେ।
କେହି ନ ଜାଣିଲେ ବି ତୋ ମନକୁ ପଚାରେ, ତୁ କଣ ଆଉ ଚରିତ୍ରବତୀ ହେଇ ଅଛୁ?
ଏବେ ମୁଁ ଥାନାକୁ ଯିବି। ତମେ ମୋ ଇଜ୍ଜତ ସହିତ ଖେଳ କରିଛ ବୋଲି ମୁଁ ଥାନାରେ ତମ ନାଁରେ ଯାଇ ଅଭିଯୋଗ କରିବି।
ଥାନାରୁ ଫେରିବା ବାଟରେ ମୁଁ ତୋତେ ମର୍ଡର କରିଦେବି।
ହେ ଭଗବାନ, ତମେ ଏତେ ସାଂଘାତିକ ମଣିଷ!
ଏ ଶୁଣ, ମୋ ନାଁ ଘନଶ୍ୟାମ ଘଡ଼େଇ ଓରଫ ଘନିଆ। ଘରେ ଘର ନାହିଁ, ନିଜେ ନିଜର କେହି ନାହିଁ, আর ରାସ୍ତା ଫଟି ମୋ ଜୀବନ ସାଥୀ। କିନ୍ତୁ ତୋ ପାଇଁ, ଖାସ୍ ତୋରି ପାଇଁ ମୁଁ ଅଲଗା ଗୋଟେ କଣ ହେବି ବୋଲି ଭାବିଥିଲି, କିନ୍ତୁ ତୁ ସେଟା କରେଇ ଦେଲୁନି।
ତମେ ହଉଛ ଗୋଟେ ମଣିଷ ମରା କସାଇ, ଗୋଟେ ପଶୁ ଜାନୁଆର ତମେ। ତମ ଭଳି ମଣିଷ କେବେ ବି ଆଉ କାହା ପାଇଁ ଅଲଗା କିଛି ହେଇ ନପାରେ, କାରଣ ତମେ ହଉଛ ଗୋଟେ ନଷ୍ଟ ଚରିତ୍ର ଆଉ ରାକ୍ଷସ।
ମଣିଷ ଯଦି ରାକ୍ଷସ ହେଇପାରୁଛି, ରାକ୍ଷସ ମଣିଷ ହେଇପାରିବନି କାହିଁକି? ସ୍ୱାମୀ ସ୍ତ୍ରୀର ଅଧିକାର ତୋତେ ନୁହେଁ, ତେଣୁ ଆଜିଠୁ ଧରିନେ ଗୋଟେ ଭଡ଼ାଟିଆ ସାଥୀ। କିନ୍ତୁ ଶୁଣ, ତୋ ମୁହଁରୁ କେବଳ ମୁଁ ଥରଟିଏ ଶୁଣିବା ପାଇଁ ଚାହେଁ, ରହିଯାରେ ସାଥୀ ରାତିକ ପାଇଁ। ବାସ୍, ପୁଣି ଦେଖା ହବ ଆଉ ଏକ ନୂଆ ରାତିରେ।